ସୋ ଆଜି ହେଲା ଶେଷ ରଜ। ହ୍ୟାଲୋ ଗାଇସ୍, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଯିବା କୁହୁଡ଼ି ଫିଲ୍ମ ଦେଖିବାକୁ ଶେଷ ରଜରେ। ତ ଭିଡ଼ିଓ ଲେଟ୍ ନ କରିକି ଡାଇରେକ୍ଟ ଚାଲନ୍ତୁ ଫିଲ୍ମ ହଲ୍ ଯିବା।
जॉनी जॉनी, तूने पी है, मुंह को खोलो, झूठ बोलिया। जॉनी जॉनी, हाँ जी, तूने पी है।
Thank ଗଡ଼୍, ଆମେ ଠିକ୍ ଟାଇମ୍ରେ ପହଞ୍ଚି ଗଲୁ ଭାଇ। କିନ୍ତୁ ଟିକେଟ୍ ନେଇସାରିଲା ପରେ ଭାଇ ଭିତରକୁ ଯିବା ପାଇଁ ଭିଡ଼ ମାନେ ଅଗଲା ପ୍ରକାର। ଆମେ ଭାବିଲୁ ଟିକେଟ୍ ସରିଯାଇଥିବ, ବଟ୍ ଲାଷ୍ଟ ଦୁଇଟା ଟିକେଟ୍ ହିଁ ବଳିଥିଲା। ଆମେ ଦୁଇଟା ଟିକେଟ୍ ହିଁ ନେଇଯାଇଥିଲୁ। ଆମେ ଆଇଛୁ କୁହୁଡ଼ି ଫିଲ୍ମ ଦେଖିବାକୁ। ସାଲେପୁର ହଲ୍ଟା ଆକ୍ଚୁଆଲି ଛୋଟ ହଲ୍ଟା ନା, ଏଥିଲାଗି ଫିର୍ ବି ଭିଡ଼ ଅଛି। ଦେଖିପାରୁଥିବେ ଭିଡ଼ ଅଛି। ଆମେ ଯାଉଛୁ।
29, ଏଇ ଦୁଇଟି ଧାରା ଅନୁଯାୟୀ ଆମେ ଏଭଳି ଲୋକମାନଙ୍କ ବିରୁଦ୍ଧରେ କମ୍ପ୍ଲେନ କରିପାରିବା, କେସ୍ ବି କରିପାରିବା ଏବଂ ଦଣ୍ଡ ମଧ୍ୟ ଦିଆଇପାରିବା। ବୁଝିଲ? ତମେ ଯୋଉ ଭାବୁନ ସବୁଦିନ ସକାଳେ ମୁଁ ଆଗ ଉଠିବି, ତମେ ଶୋଇକି ଉଠିଲା ବେଳକୁ ଖଟ
ଏଇଠି ଅନୁଭବ ସାର୍ଙ୍କ ଏଣ୍ଟ୍ରି ହେଇଯାଇଛି। ଏଣ୍ଟ୍ରି ହେଇସାରିଲା ପରେ ଏଇନା ଗୋଟେ କ୍ୟୁଟ୍ ଫାଇଟ୍ଟା ଅଛି ତାଙ୍କ ୱାଇଫ୍ଙ୍କ ସହିତ, ଯେ ତାଙ୍କ ନାଁ ହେଉଛି ସୁପ୍ରିୟା, ଯେ ଫିଲ୍ମରେ ତାଙ୍କର ୱାଇଫ୍ର ଅଭିନୟ କରିଛନ୍ତି। ତାଙ୍କ ଫାଇଟ୍ଟା ମୋତେ ବହୁତ ଭଲ ଲାଗିଲା, ମିନ୍ସ ଦୁଇ ଜଣଙ୍କ ଆକ୍ଟିଂ ବେଷ୍ଟ ଥିଲା। ଏଠି ଅନୁଭବ ମଦ ପିଇ ଘରକୁ ଲେଟ୍ ନାଇଟ୍ରେ ଆସିଛନ୍ତି। ଅବଭିୟସଲି ଜାଣିଛନ୍ତି, ସ୍ୱାମୀ ମଦ ପିଇକି ଆସିଲେ ମାନେ ସ୍ତ୍ରୀ ଯେମିତି ହେଲେ ତାଙ୍କୁ ଘରେ ପଶିବାକୁ ଦେବନି। ବାସ୍, ସେମ୍ ସିଚୁଏସନ୍ ଏଠି ହେଇଛି ସିନେ। ବାସ୍, ସେଇଟାକୁ ଦୁଇ ଜଣ ଯାକ ବହୁତ ହି ବଢ଼ିଆ ସେ ଦେଖେଇଛନ୍ତି।
ତ ସ୍ୱାଭାବିକ କଥା, ମୁଁ ତ ଲୁଜର ହେବି ନା।
You know what's happening here? You're giving excuses just like a loser.
Oh my God, ଗୋଟେ କାମ କରୁନ, ଡିଭୋର୍ସ ଦେଇଦିଅ, ତମ ବୋପା ଘରକୁ ଚାଲି ଯାଉନ। ଓ ଲୋକନି।
ମାନେ ଅନୁଭବଙ୍କ ଫିଲ୍ମ ଅଛି, ଏତେ ଫାଇଟ୍ ନଥିବ? ଯେତେ ଯାହା ହେଲେ ଫାଇଟ୍ ତ ଟିକେ ରହିବ ନା ଅନୁଭବ ଭାଇଙ୍କ ଫିଲ୍ମରେ। ତ ଏଠି ବି ଫାଇଟ୍ ଅଛି। ଭାଇ ଓକିଲ ଭିତରେ ଫାଇଟିଂ କରୁଛନ୍ତି। ଏତେ ବି ବଡ଼ ଫାଇଟ୍ ନୁହଁ, ବଟ୍ ଫାଇଟ୍ ଅଛି।
ସମୟ ବଞ୍ଚିବ, ଅସୁବିଧା କଣ ଅଛି?
ଅନୁଭବ ଏଠି ଓକିଲ କ୍ୟାରେକ୍ଟର ବହୁତ ଭଲସେ କରିଛନ୍ତି। ଏଠି ସେ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ ଜେରା କରୁଛନ୍ତି, ଯେଉଁଟାକି ଓକିଲାତିଙ୍କ କାମ। ସୋ ସେଇଟା ବି ସେ ଆକ୍ଟିଂଟା ବହୁତ ସେ ଭଲସେ କରିଛନ୍ତି ଆକ୍ଚୁଆଲି।
ବାହାଘର ହବାର ଥିଲା, ହୁଁ? ହେଲେ ଆଉ କିଛି ଘଟିଲା। ମାନେ ଆପଣଙ୍କର ଆଉ ସାଗରଙ୍କର ବାହାଘର ହେଲା ପରେ ସମର ଅଷ୍ଟ୍ରେଲିଆ ଚାଲି ଯାଇଥିଲେ, ଆଉ ଅଷ୍ଟ୍ରେଲିଆରୁ ଫେରିଲା ପରେ ଆପଣଙ୍କର ଆଉ ସମରଙ୍କର ସମ୍ପର୍କ ପୁଣି ଥରେ ଆରମ୍ଭ ହେଇଥିଲା। Am I right? Am I right?
ନା, ହଁ।
Am I right?
Please sir, it's not true.
That's all, my lord. ଆପଣ ଏବେ ଆସିପାରନ୍ତି।
What is this, my lord? ଏଠି ହଁ ନାଇଁର ଖେଳ ଖେଳି ଡିଫେନ୍ସ କଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ଆଉ ଏଇଠି ଫିଲ୍ମ ସରିଯାଉଛି ବର୍ତ୍ତମାନ। ମିନ୍ସ ଓକିଲାତି ହିସାବରେ ଅନୁଭବ ତାଙ୍କର କେସ୍ ଜିତି ଯାଉଛନ୍ତି ଏବଂ ଫିଲ୍ମର ଦି ଏଣ୍ଡ ଏଇଠି ହେଉଛି। ଫାଇନାଲି ତାଙ୍କର ଫାଷ୍ଟ ଓପନିଂ ଷ୍ଟେଟମେଣ୍ଟ ଯାହା ଥିଲା ସତ୍ୟମେବ ଜୟତେ, ସେଇଟା ତାଙ୍କର କ୍ଲୋଜିଂ ଷ୍ଟେଟମେଣ୍ଟରେ ସତ ହେଇଛି ଏବଂ ଅନୁଭବ ମହାନ୍ତି ଜିତି ଯାଇଛନ୍ତି ଏବଂ ଜିତିଛନ୍ତି କେବଳ ତାଙ୍କର ୱାଇଫ୍ ସୁପ୍ରିୟାଙ୍କ ପାଇଁ। ଆପଣ ପୁରା ଫିଲ୍ମଟି ଦେଖିପାରିଲେ ବୁଝିପାରିବେ ଆକ୍ଚୁଆଲି ଫିଲ୍ମରେ କ'ଣ ହୋଇଥିଲା।
ତାକୁ ଅଂଶୁମାନ ହିଁ ହଟେଇ ପାରିବ। ଏଥିରେ ଏମିତି କିଛି ଅଛି ଯାହା ତମ ସତକୁ ସତ ପ୍ରମାଣିତ କରିବ। ପିଲାଙ୍କର ଭବିଷ୍ୟତକୁ ନେଇକି ତମର ଏଇ ଯୋଉ ଲଢ଼େଇ, ଏ ଲଢ଼େଇରେ ମୁଁ ସବୁବେଳେ ତମ ସାଙ୍ଗରେ ଅଛି। I am so proud of you.
So high guys, ତ ଆମେ ବର୍ତ୍ତମାନ କୁହୁଡ଼ି ଫିଲ୍ମ ଦେଖିକି ଆସିଲୁ। ମୋତେ ଭଲ ଲାଗିଲା କୁହୁଡ଼ି ଫିଲ୍ମଟା, ଆକ୍ଚୁଆଲି ଭଲ ଲାଗିଲା। ମାନେ କ'ଣ, ପାୱାର ଫିଲ୍ମ ତା ଜାଗାରେ ବେଷ୍ଟ ଅଛି, କୁହୁଡ଼ି ଫିଲ୍ମ ତା ଜାଗାରେ ବେଷ୍ଟ। ଷ୍ଟୋରି ଲାଇନ୍ ପରଫେକ୍ଟ ଅଛି, ଏଡ଼ିଟିଂ ବି ପରଫେକ୍ଟ ଅଛି। ତ ମୁଁ ସଜେଷ୍ଟ କରିବି, ଯାଆନ୍ତୁ ଦେଖନ୍ତୁ। ତ ଦେଖା ହେବା ପୁଣି କଲ୍କି ଯୋଉଦିନ ରିଲିଜ୍ ହେବ ସେଇଦିନ। ଟାଟା, bye bye.